ପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରୁଛୁ। ତ ଆଜିର ଜାଣିବା କଥାରେ ଆମର ଯେଉଁ ପ୍ରସଙ୍ଗ ଥିଲା, ଯେଉଁ କଥାଟି ଥିଲା କ'ଣ ନା ଗଙ୍ଗା ଯମୁନା କେଉଁଠି ଅଛନ୍ତି। ଗଙ୍ଗା ଯମୁନା କହିଲେ ମହାପ୍ରଭୁଙ୍କର ରୋଷ ପାଇଁ ଯେଉଁ କୂପରୁ, ଯେଉଁ କୂଅରୁ ଜଳ ଯାଇଥାଏ, ସେ କୂପଦ୍ୱୟର ନାମ ହେଲା ଗଙ୍ଗା ଏବଂ ଯମୁନା। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର। ତାଙ୍କ ଦେଉଳରେ, ମହାପ୍ରଭୁଙ୍କ ବଡ଼ ଦେଉଳରେ ଯୋଡ଼େ କୂଅ ଗଙ୍ଗା ଯମୁନା, କେତେ ପାଣି ନିତି ଯାଉଛି, ପାଣି ସରୁଛି ସେଠୁ, କେଉଁ କାଳୁ ବୁହା ହେଉଛି, କେମିତି ଜ୍ଞାନ କୌଶଳରେ ବଡ଼ଦେଉଳ ତିଆରି ହେଇଛି ଦେଖନ୍ତୁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ମଣିମା ମହାପ୍ରଭୁ ମହାବାହୁ କାଳିଆ ସାନ୍ତଙ୍କର କଥାକୁ, ମଙ୍ଗଳମୟ କଥାକୁ ଶ୍ରବଣ କରି ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାର, ବଡ଼ଦେଉଳ, ଅରୁଣସ୍ତମ୍ଭ ଚକଡ଼ା, ଭକ୍ତମାନଙ୍କର ଭିଡ଼ ମଧ୍ୟ ଆପଣମାନେ ଦେଖୁଛନ୍ତି। ତ ଏଇଠି ସମୟ ଆସି ସଂକେତ ଦେଲାଣି, ସମୟ ନିର୍ଦ୍ଦେଶ ଦେଲାଣି ଅଟକି ଯିବା ପାଇଁ। ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ ନାମକୁ ଉଚ୍ଚାରଣ କରି ଏ ଦାସ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜଗବନ୍ଧୁ ପରି ଜଣେ।